ବିଜୁ ଜନତା ଦଳ ଏହି ସମୟରେ ଯେଉଁ ପ୍ରକାର ସ୍ଥିତି ଦେଇ ଗତି କରୁଛି, ଏହି ସମୟରେ ସମ୍ଭାଳି ସମ୍ଭାଳି ଚାଲିବା ବେଳେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଯାଉଛି। ଯେତେବେଳେ ଆଖି ଖୋଲା ଅଛି ଏବଂ କାନ ଖୋଲା ରହିଛି, ସବୁ ପ୍ରସଙ୍ଗ ଜନତାଙ୍କ ନିକଟକୁ ବି ପହଞ୍ଚୁଛି। ନୂଆପଡ଼ା ଉପନିର୍ବାଚନର ଫଳାଫଳ ପରେ ଆଜି ନବୀନ ନିବାସରେ ବଡ଼ ବୈଠକ ବସିଲା ଏବଂ ଏ ବୈଠକ ବିଜୁ ଜନତା ଦଳର ଭବିଷ୍ୟତ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ବିଜେଡିରେ ହୋଇପାରେ ଆମୂଳ ଚୂଳ ପରିବର୍ତ୍ତନ। ଠିକ ଅଛି, ଆଜି ନବୀନ ପଟ୍ଟନାୟକ ବୈଠକ କଲେ, ବୈଠକରେ ବଡ଼ ବଡ଼ ନେତା ଉପସ୍ଥିତ ଥିଲେ ଏବଂ ମୁଁ କହି ରଖିବା ପାଇଁ ଚାହିଁବି ଯେ ଆଜିର ବୈଠକରେ ନବୀନ ପଟ୍ଟନାୟକଙ୍କର ପଲିଟିକାଲ ଆଡଭାଇଜର ସଂତୃପ୍ତ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା, ବବି ଦାସ, ପ୍ରମିଳା ମଲ୍ଲିକ ଭଳି ବଡ଼ ବଡ଼ ନେତା ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ଥିଲେ ଏବଂ ଏ ବୈଠକ ଅନେକ କିଛି କଥା କହୁଥିଲା ଏବଂ କୁହାଯାଉଛି ବିଜୁ ଜନତା ଦଳ ଏକ ଅନ୍ୟ ପ୍ରକାରରେ ନୂଆ ରାଜନୈତିକ କଥା ଲୋକମାନଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି ଏବଂ ଏଇ ଭିଜୁଆଲ ଅନେକ ଗୁଡ଼ିଏ କଥା କହୁଛି। କଣ ସେ କଥା? ସଂତୃପ୍ତ ମିଶ୍ର ରହିଛନ୍ତି, ଦେବୀ ମିଶ୍ର ରହିଛନ୍ତି, ପ୍ରମିଳା ମଲ୍ଲିକ ରହିଛନ୍ତି, ଟୁକୁନି ସାହୁ ରହିଛନ୍ତି ଏବଂ ବିଜୁ ଜନତା ଦଳର ବଛା ବଛା ନେତା ରହିଛନ୍ତି, ବବି ଦାସ ବି ଉପସ୍ଥିତ ରହିଛନ୍ତି ଏବଂ ଏହି ବଛା ବଛା ନେତା ରାଜ୍ୟ ରାଜନୀତିର ଅନେକ ଗୁଡ଼ିଏ କଡ଼କୁ ଭବିଷ୍ୟତରେ ଦେଖିବେ ବୋଲି କୁହାଯାଉଛି। ଗଣମାଧ୍ୟମକୁ ଆସୁଥିବା ବେଳେ ଲାଗୁଥିଲା ଯେ ବିଜୁ ଜନତା ଦଳର କୌଣସି ପ୍ରକାରରେ ମୁଖପାତ୍ରମାନେ ବାହାରକୁ ଆସିନଥିଲେ। ଦେଖିବେ ଆପଣ, ପୂର୍ବରୁ ଯେତେବେଳେ ବଡ଼ ବଡ଼ ନେତାମାନେ ଆସନ୍ତି, କିଛି ମୁଖପାତ୍ର ମଧ୍ୟ ତାଙ୍କ ସହିତ ଆସନ୍ତି ଏବଂ ସେମାନେ ସାଇଡରେ ଠିଆ ହୁଅନ୍ତି। ଆଜି କିନ୍ତୁ ସମାନ ପ୍ରକାର ଦୃଶ୍ୟ ଦେଖିବା ପାଇଁ ମିଳିନଥିଲା। ଆଜି ବିଜୁ ଜନତା ଦଳ ଏକ ବଡ଼ ମାନସ ମନ୍ଥନ କରୁଥିଲା ବୋଲି ଜଣାପଡୁଥିଲା। ବିଜୁ ଜନତା ଦଳର ନେତ୍ରୀ ପ୍ରମିଳା ମଲ୍ଲିକ ଆସିଲେ, ପ୍ରମିଳା ମଲ୍ଲିକ ମତ ରଖିଲେ ନୂଆପଡ଼ା ଉପନିର୍ବାଚନ ସମ୍ପର୍କରେ, ଇଭିଏମ୍କୁ ଦୋଷ ଦେଲେ ଏବଂ ଏ କଥାକୁ ବିଜୁ ଜନତା ଦଳ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିବ ବୋଲି କହିଲେ। କିନ୍ତୁ କୁହାଯାଉଛି ଭିତରେ ବୈଠକରେ ଅନେକ କିଛି ଆଲୋଚନା କରାଯାଇଛି। ବିଜୁ ଜନତା ଦଳକୁ ନେଇ ଲୋକମାନଙ୍କର ପରସେପସନ କ'ଣ ରହିଛି? ଯେତେବେଳେ ବିଜୁ ଜନତା ଦଳ ତୃତୀୟ ନମ୍ବର ହେଇଯାଇଛି, ସେତେବେଳେ ରାଜ୍ୟର ଅନ୍ୟ ପ୍ରସଙ୍ଗ କେମିତି ବିଜୁ ଜନତା ଦଳକୁ ପ୍ରଭାବିତ କରିବ? ଭବିଷ୍ୟତରେ ବିଜୁ ଜନତା ଦଳ କୋଉ ରଣନୀତି କଲେ ଏଇ ପରସେପସନକୁ ଲୋକମାନଙ୍କ ମନରୁ ବାହାର କରିପାରିବ, କିମ୍ବା କିଛି ବଡ଼ ଖବର ଦେଇ ବିଜୁ ଜନତା ଦଳ ରାଜ୍ୟର ଅନେକ ଲୋକଙ୍କୁ ପୁରୁଣା କଥା ଭୁଲେଇବା ପାଇଁ ଚେଷ୍ଟା କରିବ? ଏବଂ କୁହାଯାଉଛି ଆଉ ବିଜୁ ଜନତା ଦଳରେ ନୂଆ ପ୍ରକାର ଷ୍ଟ୍ରାଟେଜି ଆପଣେଇବା ପାଇଁ ଚେଷ୍ଟା କରୁଛନ୍ତି। ରାଜନୈତିକ ସମୀକ୍ଷକମାନେ ବାରମ୍ବାର କହିଛନ୍ତି ଯେ ବିଜୁ ଜନତା ଦଳ ଥରେ ଥରେ ଲୁଚି ଲୁଚି ଅନେକ କାମ କରୁଛି ବୋଲି କୁହନ୍ତି, କିନ୍ତୁ ଲୁଚିଥିବା କଥା ବାହାରକୁ ଦିଶିଲାଣି। ଲୁଚିଛି ନା ଗୋଡ଼ ଦିଟି ଦୁଶିଛି ଭଳି ସବୁଠାରୁ ବଡ଼ କଥା ହେଉଛି, ବିଜୁ ଜନତା ଦଳ ସତରେ ସମଦୂରତାରେ ରହିଛି ନା ଦିଲ୍ଲୀରେ ଏନଡିଏ, ରାଜ୍ୟରେ ପାଟିତୁଣ୍ଡ ଏ ପ୍ରକାର ନୀତିରେ ରହିଛି ନା ଆରପଟକୁ ଯିବା ପାଇଁ କିଛି ପ୍ରୟାସ କରୁଛି, ତାକୁ ନେଇ ମଧ୍ୟ ଲୋକମାନେ ସ୍ପଷ୍ଟ ଚିତ୍ର ଜାଣିବା ପାଇଁ ଚାହାନ୍ତି। ଏବଂ ବିଜେଡିରେ କ'ଣ ପରିବର୍ତ୍ତନ ହେବ ତାକୁ ନେଇଥିବା ଆପଣଙ୍କ ମନରେ ପ୍ରଶ୍ନ ଯେତେବେଳେ ଆସୁଛି, ତାର ଉତ୍ତର ହେଉଛି କୁହାଯାଉଛି ବିଜୁ ଜନତା ଦଳରେ ଯେଉଁ କମିଟି ନିଷ୍ପତ୍ତି ନିଆଯାଉଥିଲା ସେଇ କମିଟି ନିଷ୍ପତ୍ତି ନେବ, କିନ୍ତୁ ନମ୍ବର 2କୁ ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକ ଘୋଷଣା କରିବା ପାଇଁ ଯାଉଛନ୍ତି। ବିଜୁ ଜନତା ଦଳର ନେତା କିଏ? ନବୀନ ଯେତେବେଳେ ରାଜନୈତିକ ଇଚ୍ଛାକୁ ପରିପୂରଣ କରିପାରିବେ ନାହିଁ କିମ୍ବା ନବୀନ ପଟ୍ଟନାୟକ ଯେତେବେଳେ ଆରାମରେ ରହିବେ, ସେତେବେଳେ ବିଜୁ ଜନତା ଦଳର ଦାୟିତ୍ୱ କିଏ ନେବ ତାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ବଡ଼ ଘୋଷଣା ସାମ୍ନାକୁ ଆସିପାରେ। ତା ସହିତ ଯେତେ ଗୁଡ଼ିଏ କମିଟି କରାଯାଇଥିଲା, ଯେତେ ଗୁଡ଼ିଏ ପଦବୀ ଦିଆଯାଇଥିଲା, ଯେତେ ଗୁଡ଼ିଏ କାର୍ଯ୍ୟ କରାଯାଇଥିଲା, ସେ କାର୍ଯ୍ୟରେ ଗୋଟିଏ ବଡ଼ ପରିବର୍ତ୍ତନ ହେଇପାରେ। କାରଣ ଯେତେବେଳେ ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ବିରୋଧୀ ଦଳରେ ବସିଛି, ପ୍ରଥମ ଥର ପାଇଁ ନିର୍ବାଚନ ଫେସ୍ କରୁଛି, ସେଇ ନିର୍ବାଚନରେ ତୃତୀୟ ସ୍ଥାନକୁ ଆସୁଛି ଏବଂ ତା ପୂର୍ବରୁ ଯେତେ ନିଷ୍ପତ୍ତି ନିଆଯାଇଥିଲା, ଅର୍ଥାତ୍ ସେଇ ନିଷ୍ପତ୍ତିରେ ସାମାନ୍ୟ ପେଞ୍ଚ ରହିଛି। ସେଇ ପେଞ୍ଚକୁ ପରିବର୍ତ୍ତନ ପାଇଁ ବିଜୁ ଜନତା ଦଳ ଆଉ କମ୍ ଦିନ ମଧ୍ୟରେ ବଡ଼ ନିଷ୍ପତ୍ତି ନେବ। କାରଣ ବଡ଼ ନିଷ୍ପତ୍ତି ନ ନେଲେ ରାଜ୍ୟସଭା ନିର୍ବାଚନ ସମୟରେ ବିଜୁ ଜନତା ଦଳର ରାଜନୈତିକ ଟିପ୍ପଣୀ ଏବଂ ରାଜନୈତିକ କାର୍ଯ୍ୟ ତାକୁ ରାଜ୍ୟରେ ପର୍ଦ୍ଦାଫାଶ କରିଦେଇପାରେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ।